ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ଜାଣିବା ଚାଷ କାର୍ଯ୍ୟରେ ଖର୍ଚ୍ଚ ହେଉଥିବା ଔଷଧ ଓ ସାର ଖର୍ଚ୍ଚକୁ କିପରି କମେଇ ପାରିବା, ସେହି ବିଷୟରେ ଆଜି ଆମେ ଜାଣିବା। କୃଷକ ବନ୍ଧୁ, ଆପଣ ଜାଣିଥିବେ, ଆମେ ଯେତେବେଳେ କୌଣସି ବି ଚାଷ କରିଥାଉ, ସେଥିରେ ଜମି ପ୍ରସ୍ତୁତିଠୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ଅନେକ ଖର୍ଚ୍ଚ ହୋଇଥାଏ। ଆମେ ଯେଉଁ ଫସଲ ବି ଚାଷ କରିଥାଉ, ସେଥିରେ ସାଧାରଣତଃ ଖାଦ୍ୟ ସାର, ଫିମ୍ପିନାଶକ, କୀଟନାଶକ, ହରମୋନ୍ ଏବଂ ବିଭିନ୍ନ ପ୍ରକାର ରୋଗ ପାଇଁ ଅନେକ ଔଷଧ ଖର୍ଚ୍ଚ ହୋଇଥାଏ। ମାତ୍ର ଆପଣମାନେ ଚାହିଁଲେ ଏହିସବୁ ଖର୍ଚ୍ଚ ମଧ୍ୟରୁ କେତେକ ଖର୍ଚ୍ଚକୁ ଆପଣ କମାଇ ପାରିବେ। ଆମେ ଯେତେବେଳେ କୌଣସି ସାର ବା ଔଷଧ କିଣିବାକୁ ଯାଇଥାଉ, ଦୋକାନୀ ଆମକୁ ଔଷଧର ପ୍ରିଣ୍ଟ ରେଟ୍ରୁ 5-10 ଟଙ୍କା କମେଇ ଆମକୁ ଔଷଧ ଦେଇଥାଏ। ଆମେ ଯଦି ସେଇ ଔଷଧ ବା ସାରକୁ ଜିଲ୍ଲା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରୁ କିଣିଥାଉ, ତେବେ ଆମକୁ ଅଧା ରେଟ୍ରେ ଏହି ସାର ଓ ଔଷଧ ମିଳିଥାଏ। ଏହି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ସମସ୍ତ ପ୍ରକାର ପନିପରିବା ଚାଷ ପାଇଁ ଆବଶ୍ୟକ କରୁଥିବା ଔଷଧ ଓ ସାର ମିଳିଥାଏ। ଧାନ ଚାଷରେ ବ୍ୟବହାର କରାଯାଉଥିବା ଅନେକ ପ୍ରକାର ଔଷଧ ଓ ଘାସମରା ଔଷଧ ମଧ୍ୟ ଏଠାରେ ମିଳିଥାଏ। ମାର୍କେଟରେ ମିଳୁଥିବା ଔଷଧ ଏବଂ ଏଠାରେ ମିଳୁଥିବା ଔଷଧ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ଅବଶ୍ୟ କମ୍ପାନୀ ଅଲଗା ଅଲଗା ଥାଏ। ଯେଉଁ ଔଷଧ ବା ସାର ଏଠାରେ ମିଳିନଥାଏ, ଆପଣମାନେ ତାକୁ ମାର୍କେଟରୁ କିଣିପାରିବେ। ଏହି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ରହିଥାଏ। ଆପଣ ଯଦି କୌଣସି ଚାଷ ବିଷୟରେ ଅଧିକ ଜାଣିବାକୁ ଚାହୁଁଥାନ୍ତି, ତେବେ ଏଠାରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। କୃଷକ ବନ୍ଧୁ, ଆପଣମାନେ ଯଦି ଏହି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରୁ ବିଭିନ୍ନ ପ୍ରକାର ଔଷଧ ଓ ସାର କିଣି ଆପଣଙ୍କ ଫସଲରେ ପ୍ରୟୋଗ କରିବେ, ତେବେ ଆପଣଙ୍କ ଚାଷର ଖର୍ଚ୍ଚରେ ନିଶ୍ଚୟ କମିବ। ଆପଣ ଯଦି ବିଭିନ୍ନ ପ୍ରକାର ପନିପରିବା କିପରି ଚାଷ କରାଯାଏ, ସେହି ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲ ସହିତ ଜଡ଼ିତ ରହନ୍ତୁ। କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।